ଆମର ଉଦ୍ଦେଶ୍ୟ ହେଉଛି ଯେ କୌଣସି ନାଗରିକ କୌଣସି ପ୍ରକାରର ସମସ୍ୟାରେ ନ ପଡ଼ନ୍ତୁ।
କୋଉ ପ୍ରସଙ୍ଗରେ ଲଢ଼େଇ କରିବେ? କେମିତି ଏ ସରକାରକୁ ବାହାର କରିବେ?
ମୁଁ ତ କହିଲି, ସର୍ବାଧିକ ବଳାତ୍କାର ଶିକାର ହେଉଥିବା ମହିଳାମାନେ ଆଦିବାସୀ। ସେ ଲୋକ ଯାହାର କାଠ ହଣା ହେଉଥିଲା, ସେ ମାଲିକ ଆସିକି କହିଲା, "ତୁ ଏତେ ସାହସ, ତୁ ମୋ ପିଣ୍ଡାରେ ଆସିକି ବସିଛୁ" କହିକି ତାକୁ ସେ କାଠ ଫେଲା ତା ଛାତିକି ପିଟିଦେଲା। ତୁମେ ତ ରାହୁଲ ଗାନ୍ଧୀ ଗାଳି କରୁଥିଲ, ତାପରେ ସାଙ୍ଗେ ସାଙ୍ଗେ ଗାଳି କରିଦେଲେ ଡ୍ରାଇଭର ସଂଘକୁ ଗାଳି କଲେ। ହନୁମାନଙ୍କୁ ଆଣିକି ସେ ଗାଡ଼ିରେ ଲଗେଇ ଗାଡ଼ି ଜଗିବା କାମରେ ଲଗେଇ ଦେଇଛନ୍ତି। ତାଙ୍କର ସେ ମାନେ ଜାଣିପାରୁନାହାନ୍ତି ଯେ କଂଗ୍ରେସକୁ କୋଉଭଳି ଭାବରେ ଆଟାକ୍ କରାଯାଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି କଣ କଲା? ଏଠୁ ପୁଳେ, ସେଠୁ ପୁଳେ, ସେଠୁ ପୁଳେ କରି ଟାର୍ଗେଟ କରୁଛି। ଆରେ ଭାଇ, ଟିକେ ତ ମ୍ୟାଚୁର୍ଡ ହୁଅ।
ବିଜେପି ଆଖି ଆଗରେ
ବିଜେପି କହେ ମାନେ କୌଣସି କଥା କଂଗ୍ରେସକୁ ବା କଂଗ୍ରେସ ଦଳର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ କହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। କାରଣ ଭାରତୀୟ ଜନତା ପାର୍ଟିରେ ଜଣେ ହେଉଛି ହଜୁର, ସେ ହେଉଛନ୍ତି ମୋହନ ଭାଗବତ, ବାକି ସବୁ ତ ମଜଦୁର। ନିଜ ଗୋଟେ କାର୍ଯ୍ୟକର୍ତ୍ତା, କଂଗ୍ରେସର ଗୋଟେ କାର୍ଯ୍ୟକର୍ତ୍ତା ନିଜ ପକେଟରୁ, ନିଜ ପେଟରୁ, ନିଜ ଛୁଆଙ୍କ ପେଟରୁ ପଇସା କାଟିକି ତାଙ୍କ ସେଇ ପଇସାରେ ସେ ଗାଡ଼ି ଭଡ଼ା କରିକି ଆସିଛି, ରାହୁଲ ଗାନ୍ଧୀକୁ ଦେଖିବ, ତାଙ୍କ କଥା ଶୁଣିବ।
ନମସ୍କାର, ମୁଁ ସୌଭାଗ୍ୟ। ରାହୁଲ ଗାନ୍ଧୀ ଗତକାଲି ବରମୁଣ୍ଡା ପଡ଼ିଆରେ ଏକ ବିରାଟ ଶୋ କଲେ ଏବଂ ବିଶେଷ କରି ରାଜନୀତିରେ ସେବେଠାରୁ ଚର୍ଚ୍ଚା ହେଲା ଯେ ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଗତକାଲି ବିଜେପି ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ପ୍ରେସମିଟ୍ ଯେ ରାହୁଲ ଗାନ୍ଧୀଙ୍କର ଅସ୍ତିତ୍ୱ ନାହିଁ, ସିଏ କ'ଣ ଆସିକି ଦଳକୁ ସଜାଡ଼ିବେ, ଏଭଳି ଆସିବା ପୂର୍ବରୁ ପ୍ରେସମିଟ୍। ଦ୍ୱିତୀୟରେ ହେଉଛି ବିଜେଡ଼ିର କେବଳ ଗୋଟିଏ କଥା ରାହୁଲ ଗାନ୍ଧୀ କାଲି କହିଲେ ଯେ ବିଜେଡ଼ି ପୂର୍ବରୁ ଯେମିତି ଲୋକଙ୍କୁ ଲୁଟୁଥିଲା ବା ଓଡ଼ିଶାକୁ ଲୁଟୁଥିଲା, ବର୍ତ୍ତମାନର ସରକାର ମୋହନ ମାଝୀଙ୍କ ସରକାର ସେଇଭଳି ଢଙ୍ଗରେ ଓଡ଼ିଶାକୁ ଲୁଟୁଛି, ଓଡ଼ିଶାବାସୀଙ୍କୁ ଲୁଟୁଛି। ଇଏ ତ ଗଲା ରାହୁଲ ଗାନ୍ଧୀ କ'ଣ କହିଲେ, ଯୁବବାର୍ତ୍ତାମାନଙ୍କୁ, ଯୁବକମାନଙ୍କୁ ଅନେକ ବାର୍ତ୍ତା ଦେଲେ, ଚାଷୀ କଥା କୁହନ୍ତୁ ବା ଏସ୍ସି ଏସ୍ଟିଙ୍କ କଥା କୁହନ୍ତୁ ଏବଂ ଦଳିତଙ୍କ କଥା କୁହନ୍ତୁ, ସେ ସବୁବେଳେ କହିଲେ ଯେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଆପଣଙ୍କର ଆବଶ୍ୟକତା ରହିଛି ସେତେବେଳେ ଡାକନ୍ତୁ। ଏହା ପୂର୍ବରୁ ଲାଞ୍ଜିଗଡ଼ରେ ମଧ୍ୟ ସେ ସମାନ କଥା କହିଥିଲେ ଯେ ଦିଲ୍ଲୀରେ ମୁଁ ହେଉଛି ଆପଣମାନଙ୍କର ସିପାହୀ। ତେଣୁ ରାହୁଲ ଗାନ୍ଧୀ ଆସିବା ପରେ ଗୋଟେ ବଡ଼ ବାର୍ତ୍ତା ଯାଇଛି ଯେ କଂଗ୍ରେସ ପୂର୍ବ ଭଳି ଆଉ ଶୋଇବା ଅବସ୍ଥାରେ ନାହିଁ, ବର୍ତ୍ତମାନ ଆକ୍ଟିଭ ହେଇଛି, ବିଶେଷ କରି ଯେତେବେଳେ ଭକ୍ତ ଦାସ ପିସି ସଭାପତିର ନେତୃତ୍ୱ ନେଲେ। ଏ ସମ୍ପର୍କରେ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀ ଫେରିବା ପରେ କଂଗ୍ରେସ କ'ଣ ପାଇଲା, ବିଜେପି ଏବଂ ବିଜେଡ଼ିକୁ କଂଗ୍ରେସ କ'ଣ ବାର୍ତ୍ତା ଦେଲା, ଟାର୍ଗେଟ କେମିତି କଲା ଏବଂ ଲୋକ ଯିଏ ସାଧାରଣ ଲୋକ ଯିଏ ଚାହୁଁଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେଲେ ରାହୁଲ ଗାନ୍ଧୀ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଆମର ମୁଖପାତ୍ର କଂଗ୍ରେସର ଶ୍ରୀମତୀ ସୋନାଲି ସାହୁ। ସୋନାଲି ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଟିଭିରେ ଭଲ ଡିବେଟ୍ ଦିଅନ୍ତି ଏବଂ ଭଲ କଥା କୁହନ୍ତି। ବିଶେଷ କରି ଯେତେବେଳେ ବିଜେଡି ଏବଂ ବିଜେପି ଆପଣଙ୍କ ସାମ୍ନାରେ ବସନ୍ତି, ତାଙ୍କୁ ଭଲ ଟାର୍ଗେଟ୍ କରନ୍ତି। ଆଜି ଆମେ ଏକୁଟିଆ ଆଲୋଚନା କରୁଛେ। ପ୍ରଥମେ କ'ଣ କହିବେ ଯେ ରାହୁଲ ଫେରିବା ପରେ କ'ଣ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେଲେ?
ଯେତେବେଳେ ରାହୁଲ ଗାନ୍ଧୀଙ୍କ ଆସିବାକୁ ନେଇକରି ଚର୍ଚ୍ଚା ଚାଲିଲା, ଗୋଟେ ମାହୋଲ ସୃଷ୍ଟି ହେଲା, କ'ଣ କଂଗ୍ରେସ କ'ଣ କରିବ, ଲୋକ ହେବେନି, ଲୋକ ଭଲ ପାଆନ୍ତିନି, ଏମିତି ଗୋଟେ ନକାରାତ୍ମକ ଡିସ୍କସନ୍ ଦେଖିବାକୁ ମିଳିଲା ବିରୋଧୀ ଦଳ ତରଫରୁ ଦେଖିବାକୁ ମିଳିଲା।
ବିରୋଧୀଙ୍କ ଭାଷାରେ।
ଏବଂ କିଛି ଲୋକ, ଇଣ୍ଟରେଷ୍ଟିଂ କଥା, ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ଯୁବ ନେତା ଭୁବନେଶ୍ୱରର, ସିଏ ମଧ୍ୟ ଲେଖିଲେ ଯେ ଜୋକ୍ ଶୁଣିବେ, ଭାରି କଦର୍ଯ୍ୟ କରିକି ଲେଖିଲେ। କିନ୍ତୁ କାଲିର ମିଟିଂ ପରେ ରାହୁଲ ଗାନ୍ଧୀଙ୍କର ଯେଉଁ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ବକ୍ତବ୍ୟ ଥିଲା, ତାପରେ ବୋଧହୁଏ ତାଙ୍କୁ ଜାବଡ଼ା ମାରିଲା ଭଳିଆ ଲାଗିଛି। କିଛି ପାଇଲେନି, ଏବେ ଗାଳି କରିବା ଆରମ୍ଭ କରିଦେଇଛନ୍ତି ଡ୍ରାଇଭର ମହାସଂଘକୁ। ଆରେ, ଡ୍ରାଇଭର ମହାସଂଘ କ'ଣ କଲେ? ତୁମେ ତ ରାହୁଲ ଗାନ୍ଧୀ ଗାଳି କରୁଥିଲ, ତାପରେ ସାଙ୍ଗେ ସାଙ୍ଗେ ଗାଳି କରିଦେଲେ, ମାନେ ଡ୍ରାଇଭର ସଂଘକୁ ଗାଳି କଲେ, ତାପରେ କିଛି ସମୟ
ଡ୍ରାଇଭର ସଂଘକୁ ଏଥିପାଇଁ ଗାଳି କଲେ ଯେ ସେ ଚାହୁଁଥିଲେ ଯେ ମାନେ ସେ ଷ୍ଟ୍ରାଇକଟା ଚାଲୁଥାଉ।
ମାନେ ମତେ ବୁଝନ୍ତୁ, ମାନେ ମୁଁ କହିବାର ପ୍ରଚ୍ଛଦପଟର କାରଣଟା ବୁଝନ୍ତୁ। ତାପରେ ମାଲିକାର୍ଜୁନ ଖଡ଼ଗେକୁ ଟାର୍ଗେଟ କରିଗଲେ। ତାଙ୍କର ସେ ମାନେ ଜାଣିପାରୁନାହାନ୍ତି ଯେ କଂଗ୍ରେସକୁ କୋଉଭଳି ଭାବରେ ଆଟାକ୍ କରାଯାଇପାରେ। ଅର୍ଥାତ୍ ସେମାନେ ମାନସିକ ସ୍ତରରେ ନିଶ୍ଚିତ ରୂପେ ଡିଷ୍ଟର୍ବ ଅଛନ୍ତି। ସେମାନେ ଫୋକସ୍ କରିପାରୁନାହାନ୍ତି ଯେ କଂଗ୍ରେସକୁ କୋଉଭଳି ଭାବରେ ଟାର୍ଗେଟ କରାଯାଇପାରିବ, କଂଗ୍ରେସକୁ କୋଉଭଳି ଭାବରେ ବଦନାମ କରାଯାଇପାରିବ, ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମର ସଫଳତାକୁ କେମିତି ବିଫଳତାରେ ପରିଣତ କରାଯିବ, ତା ପାଇଁ ସେମାନେ ଏପର୍ଯ୍ୟନ୍ତ ମୁଦ୍ଦା ପାଉନାହାନ୍ତି।
ତା କହିବା କଥା ହେଉଛି, ମୋର ଏଇ ସବୁ କଥା କହିବାର ଅର୍ଥ ହେଉଛି ଯେ ଏମାନେ ଗୋଟେ କଥା ଉପରେ ଫୋକସ୍ କଲେ ନାହିଁ। ଯେମିତି ରାହୁଲ ଗାନ୍ଧୀ ଆସିକି ଗୋଟିଏ ଦିଗ ଉପରେ ଫୋକସ୍ କରିଛନ୍ତି ଯେ ସମ୍ବିଧାନକୁ ନେଇକରି ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ାକ କହିଲେ, ମହିଳା ହଉ, କୃଷକ ହଉ, ଆଦିବାସୀ ହଉ, ଦଳିତ ହଉ, ଇଏ ତମାମ ପ୍ରସଙ୍ଗ ରିଲେଟେଡ୍ ଟୁ ସମ୍ବିଧାନ।
ସମ୍ବିଧାନ।
ତ ଆମର ଫୋକସ୍ ହେଉଛି ସମ୍ବିଧାନ ବଞ୍ଚେଇବା। ତାକୁ ରିଲେଟ୍ କରିକି ଯୋଉ ଯୋଉ କଥା ଗୁଡ଼ାକ ଅଛି, ତାକୁ ଉପସ୍ଥାପନ କଲେ। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ କଲେ? ଏଠୁ ପୁଳେ, ସେଠୁ ପୁଳେ, ସେଠୁ ପୁଳେ କରିକି ଟାର୍ଗେଟ୍ କରୁଛି। ଆରେ ଭାଇ, ଟିକେ ତ ମ୍ୟାଚୁର୍ଡ ହୁଅ। ଏବେ ତ ତୁମେ ସରକାରରେ ଅଛ, ସେ ବିରୋଧୀ ଦଳ ଭଳିଆ କାହିଁ ହଉଛ? ଟିକେ ବୁଦ୍ଧିବୃତ୍ତି ଆସୁ, ଆଉ ଟିକେ ପଲିଟିକାଲ ମ୍ୟାଚୁର୍ଡ ହୁଅ।
ରାହୁଲଙ୍କୁ କମେଡିଆନ କହିବା, ଜୋକ୍ ଶୁଣିବା, ଇଏ କ'ଣ? ଇଏ ବର୍ତ୍ତମାନ ତ ରାହୁଲ ମ୍ୟାଚୁର୍ଡ। ଯେତେବେଳେ ଆମେ ଦେଖିଲେ ଭାରତ ଯୋଡ଼ା ଆନ୍ଦୋଳନ
ରାହୁଲ ଗାନ୍ଧୀ କେବେ ଇମାଚ୍ୟୁର୍ଡ ଥିଲେ ଯେ ଆଜି ଆପଣ କହୁଛନ୍ତି
ନା ନା, ବିଜେପି ଆଖି ଆଗରେ, ବିଜେପି ଆଖି ଆଗରେ।
ବିଜେପି କହେ ମାନେ କୌଣସି କଥା କଂଗ୍ରେସକୁ ବା କଂଗ୍ରେସ ଦଳର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ କହିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। କାରଣ ଭାରତୀୟ ଜନତା ପାର୍ଟିରେ ଜଣେ ହେଉଛି ହଜୁର, ସେ ହେଉଛନ୍ତି ମୋହନ ଭାଗବତ, ବାକି ସବୁ ତ ମଜଦୁର। ସିଏ କ'ଣ ଆସିକି କହିବେ? ଆରେ ଭାଇ, ହଜୁର ଆଉ ମଜଦୁର ଭିତରେ ତୁମ ପାର୍ଟି ସୀମିତ, ତୁମେ କ'ଣ ରାହୁଲ ଗାନ୍ଧୀଙ୍କୁ କହିବ? ରାହୁଲ ଗାନ୍ଧୀ ଏଭଳି ନେତା ତମର ପୁରା ନାକେଦମ କରିକି ରଖିଛନ୍ତି। କହିଲେ ଯେ ଯେଉଁ କୃଷି ବିଲ୍ ଆସିଛି ତାହା ଠିକ୍ ନାହିଁ, ଭୁଲ, ଆକୁ ୱାପସ ନିଅ। ୱାପସ ନେଲେ, ଯେମିତି ଆଣିକି ଆସିଥିଲେ ସେମିତି ଫେରିକି ପଳେଇଲେ। ସେକେଣ୍ଡ କଥା ହେଉଛି ଜନଗଣନାକୁ ନେଇକି ଆମେ କହିଲୁ ଜାତି ଜନଗଣନା କରାଯାଉ। ସେମାନେ କହିଲେ, ନୀତିନ ଗଡ଼କରୀ କହିଲେ, ଯିଏ ଜାତି ଜନଗଣନା ବାଦ କରିବ ତାକୁ ଲାତ ମାର। ଏବେ କ'ଣ ଯାଇକି ନୀତିନ ଗଡ଼କରୀ ଯାଇକି ମୋଦିଙ୍କ ଘରେ ଯାଇକି ତାଙ୍କୁ ଲାତ ମାରିବେ? ନାହିଁ ନା। ତେଣୁକରି ସେପଟେ ଆପଣ ଅନୁରାଗ ଠାକୁର କହିଲେ ଯାହାର ଜାତିର ଠିକଣା ନାହିଁ ସିଏ ଜାତି ଜନଗଣନା କରୁଛି। ଏବେ କାହା ଜାତି କଥା ସେ ଆଲୋଚନା କରିବେ? ତେଣୁ ନିଜ ଗାଲକୁ ଆଗ ନିଜେ ଚାପଟା ମାରିଲେ ନା ନାହିଁ? ଆମେ କିଛି ନାହିଁ, ଆମେ ଏଭଳି ନକାରାତ୍ମକ ପୋଷ୍ଟ, ନକାରାତ୍ମକ ଭାଷା, ଇଏ ଆମର ରାଜନୈତିକ ଶିଷ୍ଟାଚାର ନୁହଁ କି କଂଗ୍ରେସ ଦଳର ସଂସ୍କାର ନୁହଁ ଯେ ଆମେ ଏଭଳି କଥାବାର୍ତ୍ତା କରିବୁ। ସେମାନେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରୁଛୁ।
ଅନେକ ଟ୍ରୋଲ ସେମାନେ କରୁଛନ୍ତି, ଯେମିତି ଅନେକ କଥାକୁ, ଯେମିତି ରଥଯାତ୍ରା ଗୋଟେ ଯାତ୍ରା, ତାକୁ କହିକି ସେମାନେ ଗୋଟେ ଅଲଗା ଇସ୍ୟୁ ନେଉଛନ୍ତି। ଏମିତି ଅନେକ ଗୁଡ଼ିଏ ଟ୍ରୋଲ କରୁଛନ୍ତି। ଏବଂ
ଦେଖନ୍ତୁ, ରାଜନୈତିକ ଟ୍ରୋଲଟାକୁ ଆପଣ ନେଗେଟିଭ କାହିଁ ନେଉଛନ୍ତି? ଟ୍ରୋଲ ମାନେ କ'ଣ? ଫର ଏକ୍ଜାମ୍ପଲ, ଗୋଟେ ପାନ ଦୋକାନରେ ଆପଣ ସବୁ ବସିଛନ୍ତି କିଛି ଲୋକ, କେହି ଜଣେ ଆପଣଙ୍କର ବନ୍ଧୁ ଗୋଟେ କହିଲା ମାନେ, ଆରେ ରାଷ୍ଟ୍ରପତି ଆସୁଛନ୍ତି। ହଁ, କ'ଣ ହେଇଗଲା ସେଇଠୁ? ରାଷ୍ଟ୍ରପତି କ'ଣ ରାଜ୍ୟ ଗଭର୍ଣ୍ଣର ନା କ'ଣ? ଆରେ ଗଭର୍ଣ୍ଣର ତ ରାଷ୍ଟ୍ରପତି ବଡ଼। This is troll. ତେଣୁ ଟ୍ରୋଲ କରିବା ନ କରିବା ଇଏ ସବୁ ରାଜନୈତିକ ଚୁଟକୁଲା। ଆଉ ପରିପକ୍ୱ ରାଜନୈତିକ ବାତାବରଣ ସୃଷ୍ଟି କରିବା, ପରିପକ୍ୱ ରାଜନୀତି କରିବା, ଇଏ ଏକ ଭିନ୍ନ କଥା। ସେ ଭାବୁଛନ୍ତି
କାଉଣ୍ଟର ଆଟାକ୍ ବି ଦରକାର ବର୍ତ୍ତମାନ ହେଉଛି ସୋସିଆଲ
ସୌଭାଗ୍ୟ ବାବୁ, ଶୁଣନ୍ତୁ, ଆମେ ଏସବୁ କଥା ଉପରେ ବିଶ୍ୱାସ କରନା। ଏଇ ଆଟାକ୍ କରିଦେଲା, ଆମେ କାଉଣ୍ଟର ଆଟାକ୍ କରିଦେବୁ। ଆମେ ଆମ କାମ କରିବୁ।
ବର୍ତ୍ତମାନ ସୋସିଆଲ ମିଡିଆ ଯୋଗୁଁ ଆଜ୍ଞା, ମାନେ ଦେଖୁଛନ୍ତି 2019 2024 ଯଦି ନିର୍ବାଚନ
ଏ କଥାକୁ ମୁଁ ଏକଦମ କ୍ଲିୟରଲି କହିଦେଉଛି ଯେ ଆମେ ଆମ କାମ କରିବୁ। ଆମକୁ କାହାକୁ ଟ୍ରୋଲ କରିବାର ନାହିଁ କି କାହାକୁ ନିଚା ଦେଖାଇବାର ନାହିଁ। ଗାନ୍ଧୀ ଯେଉଁମାନେ ସେମାନେ କହୁଛନ୍ତି ନା ପରିବାରବାଦ, ପରିବାରବାଦ କହୁଛନ୍ତି ନା, ଗାନ୍ଧୀ ପରିବାର ଇଏ ସିଏ, ହଁ, ଆମର ହେଉଛି ଏଇଟା ଶିଷ୍ଟାଚାର, ଆମର ଏଇଟା ହେଉଛି ସଂସ୍କାର ଯେ ଆମେ କାହାକୁ ତ ମାନେ ନିଚା ଦେଖେଇବୁ ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛୁ।
ପରିବାର ବାଦ ଚାଲିନି।
ନାଇଁ, ସେମାନେ କହୁଛନ୍ତି ନା ତାଙ୍କର ପରିବାରବାଦ ସହିତ କିଛି ଲେନା ଦେନା ନାହିଁ, ତାଙ୍କର ଗାନ୍ଧୀ ପରିବାରକୁ ନେଇକି ବହୁତ ଚିନ୍ତା।
ତାଙ୍କ ଦଳରେ ବାପା ପୁଅ
ତେଣୁକରି ସେମାନେ ତାଙ୍କ କାମ କରନ୍ତୁ, ତାଙ୍କୁ ସେଟା ଶୋଭା ଦେବ। ଆମେ ଆମ କାମ କରୁଛୁ, ଆମକୁ ଶୋଭା ଦେବ।
ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ସଫଳ?
ମୁଁ ତ ଦଳରେ ଅଛି, ମୁଁ କହିଲେ ବୋଧେ ଆପଣ କହିବେ ଆପଣ ଲୋକଙ୍କୁ ପଚାରନ୍ତୁ।
ବିଶେଷ କରି ଆମେ ନେତା କର୍ମୀଙ୍କ କଥା ଦେଖନ୍ତୁ।
ମୁଁ ଗୋଟେ ଛୋଟିଆ କଥା କହିବି, ଭାରତ ବର୍ଷର ଇଏ କହୁଛନ୍ତି ଯେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ହଉ ହେଲା, ଆମେ ତ ମନା କରୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି, ହଉ ହେଲା, ଆମେ ତ ମନା କରିବୁନି। ବିଶ୍ୱଗୁରୁ ହେଲେ ନରେନ୍ଦ୍ର ମୋଦି, ହଉ ହେଲା ଆମେ। ଆରେ ଭାଇ, ବିଶ୍ୱଗୁରୁ, ଯଶସ୍ୱୀ, ସର୍ବମାନ୍ୟ ନେତା, ସର୍ବବୃହତ ଦଳର ପ୍ରଧାନମନ୍ତ୍ରୀ ହେଇକିରି ଚୌକି ଖାଲି, ଆମର ଚୌକି ବସିବାକୁ ନାହିଁ। That is the difference. ଚୌକି ଖାଲି, ଆଉ ଗୋଟେ ପଟେ ଚୌକି ବସିବାକୁ ନାହିଁ। ଆପଣ ମାନେ ଡ୍ରୋନ୍ କ୍ୟାମେରା ଲାଗିଥିଲା, ଆପଣ ଯଦି ଦେଖିବେ, ମାନେ କାଳୀ ମନ୍ଦିର, ଯେଉଁ ବରମୁଣ୍ଡା କାଳୀ ମନ୍ଦିରରୁ ଉପରୁ ଆପଣ ଦେଖିବେ ପୁରା କ'ଣ ସେଟା ଖଣ୍ଡଗିରି ଆଗକୁ ମାନେ ଦେଖାଯାଉନଥିଲା, ଏତେ ଲୋକ ଆଉ ଗାଡ଼ି। ସ୍ୱତଃ ନିଜ ଗୋଟେ କାର୍ଯ୍ୟକର୍ତ୍ତା, କଂଗ୍ରେସର ଗୋଟେ କାର୍ଯ୍ୟକର୍ତ୍ତା ନିଜ ପକେଟରୁ, ନିଜ ପେଟରୁ, ନିଜ ଛୁଆଙ୍କ ପେଟରୁ ପଇସା କାଟିକି ତାଙ୍କ ସେଇ ପଇସାରେ ସେ ଗାଡ଼ି ଭଡ଼ା କରିକି ଆସିଛି, ରାହୁଲ ଗାନ୍ଧୀକୁ ଦେଖିବ, ତାଙ୍କ କଥା ଶୁଣିବ। ଇଏ ହେଉଛି ନେତା। ଯିଏ ଛତା ହେବ ତାକୁ କିଛି କହିବାର ନାହିଁ। ଆମ ନେତା ଆସିଥିଲେ। ଆମ ଦଳ, କେବଳ ଆମ ଦଳ ଲୋକ ଯାଇନଥିଲେ, ଆପଣ ଭାବନ୍ତୁ ଖାଲି ଦଳ ଲୋକ ଥିଲେ, ଦଳ ବାହାରୁ ଅନେକ ଲୋକ, ସାଧାରଣ ଲୋକ, ମଳିମୁଣ୍ଡିଆ ଲୋକ, ମାନେ ଗରିବ, କୃଷକ, ସମସ୍ତେ, ସବୁ ବର୍ଗର ଲୋକ ରାହୁଲ ଗାନ୍ଧୀକି ଦେଖା କରିବାକୁ ଯାଇଥିଲେ। ଛୋଟ ଛୋଟ ଛୁଆ ଯେଉଁଭଳି ଭାବରେ ଠିଆ ହେଇକି ଚିଲଉଥିଲେ "I love you Rahul Gandhi", ଆପଣ ଦେଖିଛନ୍ତି? ଛୋଟ ପିଲା। ତାମାନେ ଆପଣ ଭାବନ୍ତୁ, ମୁଁ କହିଲା ବେଳକୁ ମୋ ଲୋମ ମାନେ ଖଡ଼ା ହେଇଯାଉଛି। ଆପଣ ଭାବନ୍ତୁ ସେମାନଙ୍କ ଭିତରେ କେତେ ଭଲ ପାଇବା ଥିଲା।
ଇଏ ଚାଲିବ।
ଜନନେତା ହେବା ଆଉ ଜଣେ ନେତା ହେଲା ପରେ ଅହଙ୍କାରୀ ହେବା ଭିତରେ ବହୁତ ଫରକ ଅଛି।
ଇଏ ବର୍ତ୍ତମାନ 2029 ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ କଂଗ୍ରେସ ଚାଲିବ ନା ରାହୁଲ ଆସିଲେ ହିଁ ସେମିତି କାର୍ଯ୍ୟକ୍ରମ ଚାଲିବ?
ଦେଖନ୍ତୁ, ଜଣେ ଗୋଟେ ରାଜନୈତିକ ଦଳ ହିସାବରେ ରାଜନୈତିକ କାର୍ଯ୍ୟ କରିବା ତ ଧର୍ମ। ଆଉ ରାଜନୈତିକ କାମ କରିବୁନି, କ'ଣ କରିବୁ? ଘାସ ଯାଇ ସେଠୁ ତା ତ ନୁହଁ ନା। ତେଣୁକରି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବୁ, ସେମାନଙ୍କର ସମାଧାନ, ଯେଉଁ ସମସ୍ୟାରେ ସେମାନେ ଅଛନ୍ତି ସେ ସମସ୍ୟାର କିଭଳି ସମାଧାନ କରିକିରି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଯେ କୌଣସି ନାଗରିକ କୌଣସି ପ୍ରକାରର ସମସ୍ୟାରେ ନ ପଡ଼ନ୍ତୁ। ଲୋକଙ୍କର ମୌଳିକ ସୁବିଧା, ଯେଉଁ ଚାରୋଟି ମୌଳିକ ସୁବିଧା ସରକାର ଦେବା ପାଇଁ ବାଧ୍ୟ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ଇଏ ହେଉଛି ଚାରିଟା ମୌଳିକ କଥା। ସରକାର ଇଏ ନିହାତି ଭାବରେ ଯୋଗେଇବ। ଅଲଗା ହେଉଛି ଅପସନାଲ, ବଟ୍ it's compulsory. ଗୋଟେ ରାଜନୈତିକ ଦଳ ଯେତେବେଳେ କ୍ଷମତାରେ ରହେ ବା ଶାସନକୁ ଆସେ, ଏ ଚାରିଟାକୁ ସେ ଧ୍ୟାନ ଦେବ। ମୋତେ କୁହନ୍ତୁ, ଏ ଚାରିଟାରେ ସେ କ'ଣ କରିଛନ୍ତି? ଫେଲ୍। ଏତିକି ବି ଦେଇପାରୁନାହାନ୍ତି।
ମୌଳିକ କଥା।
ମୌଳିକ ଯୋଉଠି ମୌଳିକ ସୁବିଧା ସରକାର ଦେଇପାରୁନାହାନ୍ତି, ଖଣି ଲୁଟ୍ ହେଉନାହିଁ, ମହିଳା ନିର୍ଯାତନା ବଢ଼ିନାହିଁ, ଆଦିବାସୀ ଦଳିତଙ୍କ ଉପରେ ଅତ୍ୟାଚାର ବଢ଼ିନାହିଁ, ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର ବଢ଼ିନାହିଁ, ମୁସଲିମମାନଙ୍କୁ ଟର୍ଚର କରାଯାଇ ନାହିଁ, ଗାଉରକ୍ଷକ ବାହିନୀ ନାଁରେ ଗୁଣ୍ଡା ବାହିନୀ କରାଯାଇ ନାହିଁ, ସେଠି ଭିଏଚପି ବାଲା ଗୁଣ୍ଡାଗର୍ଦ୍ଦି କରୁନାହାନ୍ତି, ବଜରଙ୍ଗ ଦଳ ବାଲା ଗୁଣ୍ଡାଗର୍ଦ୍ଦି କରୁନାହାନ୍ତି।
ଯଦି ଆମେ
ଆପଣଙ୍କର ମୋତେ କୁହନ୍ତୁ, ଯେଉଁମାନେ ଏଇସବୁ କଥା, ନକାରାତ୍ମକ କଥା ସୃଷ୍ଟି କରିଛନ୍ତି, ମୋତେ କୁହନ୍ତୁ, ରାମଚନ୍ଦ୍ର କେତେ ଶାନ୍ତ ଆପଣ ଦେଖିଥିବେ। ଛୁଆବେଳେ ଯେଉଁ ରାମଚନ୍ଦ୍ରକୁ ଆପଣ ପୂଜା କରୁଥିଲେ, ଆପଣ ଘରେ ଯେଉଁ କ୍ୟାଲେଣ୍ଡରଟି ଲାଗିଥିବ, ସେଠି ଯେଉଁ ମାନେ ରାମଚନ୍ଦ୍ରଙ୍କ ଫଟୋ ଥିଲା, କେତେ ଶାନ୍ତ ଆଉ ସୌମ୍ୟ।
ମର୍ଯ୍ୟାଦା ପୁରୁଷ ବୋଲି ଆମେ କହୁଥିଲେ। କିନ୍ତୁ
ଇଏ କ'ଣ, ଆଙ୍କର ନାମ କ'ଣ ନା ଆଙ୍କର ଡେଇଁକିରି ଗୋଟେ ଧନୁ ମାରି ଦେଉଛନ୍ତି। ଆରେ, ଆଙ୍କ ସମୟରେ, ମାନେ ଆଙ୍କ ସରକାରରେ ରାମଚନ୍ଦ୍ର ଏତେ ରାଗି କାହିଁକି? କ'ଣ ହେଇଗଲା କି? ଆପଣ ଏବେ ଆଉ ଗୋଟେ ଦେଖିବାକୁ ମିଳୁଛି, ଆଉ ହନୁମାନ ଆଉ ମନ୍ଦିରରେ ନାହାନ୍ତି। ହନୁମାନଙ୍କୁ ଆଣିକି ସେ ଗାଡ଼ିରେ ଲଗେଇ ଗାଡ଼ି ଜଗିବା କାମରେ ଲଗେଇ ଦେଇଛନ୍ତି।
ଲଗେଇଛନ୍ତି,
ଏପଟେ କହୁଛନ୍ତି ଆମେ ଧର୍ମର ରକ୍ଷକ। ଆରେ, ଧର୍ମର ରକ୍ଷକ ଯଦି ଯିଏ ଯୋଉଠି ରହିକି ପୂଜା ପାଇବା ଉଚିତ, ତାକୁ ସେ ଜାଗାରେ ରଖ ନା। ତୁମେ ଆସିକି ତୁମ ଗାଡ଼ିର କ'ଣ, ମାନେ ସେ ଜଗୁଆଳି ନା କ'ଣ? ହନୁମାନ ମତେ ଗୋଟେ କଥା କୁହନ୍ତୁ ସୌଭାଗ୍ୟ ବାବୁ।
ଆଉ ଗୋଟେ କଥା ରାହୁଲ ଗାନ୍ଧୀ କହିକି ଗଲେ ଯେ ଲଢ଼େଇ କର, ଏ ସରକାରକୁ ବାହାର କର। ମାନେ କୋଉ ପ୍ରସଙ୍ଗରେ ଲଢ଼େଇ କରିବେ? କେମିତି ଏ ସରକାରକୁ ବାହାର କରିବେ?
ମୁଁ ତ କହିଲି, ଆପଣଙ୍କର ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ କଥା କହୁଛି, ଅନ୍ୟ କଥା ଆପଣଙ୍କ ପାଖରେ ଅଛି। ଜଣେ ସିଡ୍ୟୁଲ୍ କାଷ୍ଟ, ମାନେ ଦଳିତ, ଜଣେ ଦଳିତ, ଜଣେ ଉଚ୍ଚ ବର୍ଗଙ୍କ ଲୋକଙ୍କର କାଠ ହାଣିବାର ଥିଲା। ତାଙ୍କୁ ସେ ଡାକିଲେ କାଠ ଆଣିବା ପାଇଁ। ଖରା ହେଉଥିଲା, ଧୁ ଧୁ ଖରା ହେଉଥିଲା, ଜୁନ୍ ମାସରେ ଖରା ହେଉଥିଲା। ସେ କାଠ ଆଣିକିରି ଥକିଗଲେ, ତାଙ୍କ ଝାଳ ବହୁତ ବାହାରିଲା, ସେ ତାଙ୍କ ପିଣ୍ଡାରେ ବସି ପଡ଼ିଲେ।
କାହିଁକି?
ସେ ଲୋକ ଯାହାର କାଠ ଅଣା ହେଉଥିଲା, ସେ ମାଲିକ ଆସିକି କହିଲା, "ତୋ ଏତେ ସାହସ, ତୁ ମୋ ପିଣ୍ଡାରେ ଆସିକି ବସିଛୁ?" କହିକି ତାକୁ ସେ କାଠ ଫେଳିଆ ତା ଛାତିକି ପିଟିଦେଲା। ସେ ହସ୍ପିଟାଲାଇଜଡ, ଖୋର୍ଦ୍ଧା ହସ୍ପିଟାଲରେ ପଡ଼ିଲା।
ମାନେ ଏବେ ବି ଏଗୁଡ଼ିକ ବର୍ତ୍ତମାନ ମାତ୍ର
ଭୁବନେଶ୍ୱରରୁ ମାତ୍ର 15 ମିନିଟର ରାସ୍ତା, 15 ମିନିଟ। ଆପଣ ଭାବନ୍ତୁ, ଭୁବନେଶ୍ୱର ନାକ ତଳେ ଯଦି ଏ ଘଟଣା ଘଟିଛି, ଆପଣ ଭାବନ୍ତୁ ଅନ୍ୟ କଥା କହିଥିବ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମାନେ ଜଣେ ଦଳିତ ବର୍ଗର ବ୍ୟକ୍ତି, ଯେଉଁ ଦଣ୍ଡ ନାଚ ହୁଏ, ସେଥିରେ ଗୋଟେ କୁମ୍ଭ ବସେ, ପୂର୍ଣ୍ଣ କୁମ୍ଭ ବସେ।
କୁମ୍ଭ ଗୋଟେ ବସେ।
ଭଗବାନଙ୍କ ପ୍ରତି ତାର ଯେଉଁ ଆବେଗ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭଲ ପାଇବା ରହିଛି, ସେ ଯାଇକି ସେ କୁମ୍ଭ ଟିକେ ଛୁଇଁକି ମୁଣ୍ଡିଆ ମାରିଦେଲା, ତାକୁ ମାରିଦେଲେ, ଜୀବନ ମାରିଦେଲେ ତାକୁ।
ଯେ ମ୍ୟାଡ଼ାମ, ଆପଣଙ୍କ ଦଳ ଗୋଟେ ସବୁବେଳେ ଏସସି, ଏସଟି, ଆଦିବାସୀଙ୍କ କଥା କୁହାଯାଉ, ଦଳିତଙ୍କ କଥା କୁହାଯାଉ, ଇଏ ଆପଣଙ୍କର ଗୋଟେ ପକେଟ ଭୋଟ ଥିଲା, କିନ୍ତୁ ଏବେ ଆଉ ସେ ନାହିଁ।
ନାଇଁ, ଆପଣ ସେ ଦେଖନ୍ତୁ, ସବାଇ ଭୋଟ କଥା ବିଚାର କରନ୍ତୁ, ବିଚାର କରନ୍ତୁ ଯେ ସମ୍ବିଧାନ କ'ଣ କହୁଛି। ସମ୍ବିଧାନ କହୁଛି ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ଆପଣ ଯେମିତି ଏ କପ୍ରେ ପିଉଛନ୍ତି ନା ଚା, ମୁଁ ମଧ୍ୟ ସମାନ କପ୍ରେ ପିଇପାରିବି, ଇକ୍ୱାଲ୍।
ଆପଣଙ୍କ କ'ଣ, ଆପଣଙ୍କର କ'ଣ ଜାତି କ'ଣ?
ମାନେ ଏଗୁଡ଼ା କ'ଣ ଜାଣିଶୁଣି କରାଯାଉଛି?
ଆପଣଙ୍କର ଜାତି କ'ଣ କହୁନାହାନ୍ତି? ଆପଣଙ୍କ ଜାତି କ'ଣ?
ଖଣ୍ଡାୟତ।
ଖଣ୍ଡାୟତ। ଆପଣ ଓବିସି ବର୍ଗର, ମୁଁ ତେଲି, ମୁଁ ମଧ୍ୟ ଓବିସି ବର୍ଗର। କିନ୍ତୁ ମୁଁ ଯଦି ସେଡ୍ୟୁଲ୍ କାଷ୍ଟ ହେଇଥାନ୍ତି, ଏଠି କ'ଣ ବସିନଥାନ୍ତି ନା ଏଇ କପ୍ରେ ଚା ପିଇ ପାରିବିନି? ତ ଇକ୍ୱାଲିଟି ହେଉଛି ପ୍ରିଏମ୍ବୁଲର ମୂଳ ମନ୍ତ୍ର।
ହଁ, ମୁଁ ସେୟା କହୁଛି ଯେ ମାନେ ଇଏ କ'ଣ କରାଯାଉଛି।
ତାକୁ ନଷ୍ଟ କରାହେଇଛି ନା କରାହେଇନି? ତ ଏଠି ଯୋଉ ସରକାରଟା ଅଛି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ଆଇଡିଓଲୋଜି ତ ଏଇଆ, ଏ ସରକାର ହଟେଇଲେ ତ ସମାନତା ଆସିବ। ସେ କଥା ତ ରାହୁଲ ଗାନ୍ଧୀ କହିଲେ। ସମାନତା ରହିଲେ ସମାନ ବିକାଶ ହେବ। ଆପଣ ଯଦି କହିବେ ଯେଉଁମାନେ ଉପରେ ଅଛନ୍ତି, ଫିନାନ୍ସିଆଲି ଉପରେ ଅଛନ୍ତି, ସେମାନଙ୍କ ପ୍ରଚ୍ଛଦ ପଟରେ ଏ ଓଡ଼ିଶାକୁ ନିର୍ମାଣ କ୍ଷେତ୍ରରେ କେଉଁମାନଙ୍କର ଭାଗିଦାରିତା ବେଶୀ ରହିଛି? ଜଣେ 300 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ବର୍ଷକୁ ଦେଉଥିଲା ବେଳେ ଆଉ ଜଣେ କୌଣସି ଟିକସ ଦେଉନି, ଦୈନିକ 200 ଟଙ୍କା ମଜଦୁରୀ କରିକି ଚଳୁଥିଲା ବେଳେ, ସେଇ ଲୋକଟା ଯେତେବେଳେ ଆଳୁ କିଣିବାକୁ ଯାଉଛି 20 ଟଙ୍କା ଦେଇକି କିଣୁଛି, ଇଏ 200 ଟଙ୍କା ପାଉଥିବା ଲୋକ ମଧ୍ୟ 20 ଟଙ୍କା ଦେଇକି ଆଳୁ କିଣୁଛି। ସେଥିରେ ତ ପାତର ଅନ୍ତର ନାହିଁ। ତାହେଲେ ଏ ପାତର ଅନ୍ତର କାହିଁକି?
ମାନେ ଏଇ ବିଜେପି ସରକାର ସେଟା କରୁଛି।
ମୂଳ କଥା ହେଉଛି ଯେଉଁ ଜାତି ଆଉ ଧର୍ମକୁ ନେଇକରି ଇଏ ଯେଉଁ ନିଆଁ ଲଗେଇଛନ୍ତି, ଏ ନିଆଁ ସବୁ ପୁରା ଭାରତର ଆତ୍ମାକୁ ନଷ୍ଟ କରିଦେବ, ଭାରତର ମୌଳିକତାକୁ ନଷ୍ଟ କରିଦେବ।
ଯେ ଜାତି ଗଣନା ଜାତି ଗଣନାର ଆବଶ୍ୟକତା କ'ଣ ପାଇଁ ରାହୁଲ କହୁଛନ୍ତି? ଯେମିତି ତେଲେଙ୍ଗାନା ମଡେଲ ଗତକାଲି କହୁଥିଲେ, ଓଡ଼ିଶାରେ ହେବା ଆବଶ୍ୟକ ଏବଂ ଏଥିପାଇଁ କଂଗ୍ରେସ ହିଁ କାମ କରିବ।
ସୌଭାଗ୍ୟ ବାବୁ, ଗୋଟେ ଛୋଟିଆ କଥା କହିବି। ଆପଣ ବାଇକ୍ଟେ ଧରନ୍ତୁ, କାର୍ ନିଅନ୍ତୁନି, ବାଇକ୍ଟେ ଧରନ୍ତୁ, ବେଶୀ ବାଟ ନାହିଁ, ଆଜି ରାତିରେ ସନ୍ଧ୍ୟାରେ ଆପଣ ଏଣ୍ଟାୟାର ଭୁବନେଶ୍ୱର ଆପଣ ବୁଲିବେ ଆଉ ସବୁ ଯେଉଁ ବଡ଼ ବଡ଼ ଘର ସବୁ ଅଛି, କୋଠା ଅଛି, ସେ ଘର ଫାଟକ ପାଖରେ ଲଗା ହେଇଥିବା ଯେଉଁ ନେମପ୍ଲେଟଟା ଆପଣ ପଢ଼ିବେ ଆଉ ସେ ଟାଇଟଲଟାକୁ ଦେଖିବେ, ସେଇଠି ରହିଛି ବିଭେଦତା, ସେଇଠି ରହିଛି ଅସମାନତା। ମୋ କହିବା କଥା, କାହିଁକି ମାନେ ଆପଣ ଡକ୍ଟର, ଇଞ୍ଜିନିୟର, ସବୁ ବଡ଼ ପୋଷ୍ଟ ଆପଣଙ୍କର ଉଚ୍ଚ ବର୍ଗର ଲୋକ ପାଇବେ, ଯେଉଁମାନେ ତା ପଛରେ ରହିଲେ, ଆଦିବାସୀ ରହିଲେ, ଦଳିତ ରହିଲେ, ଓବିସି ରହିଲେ, ଏମାନଙ୍କୁ କାହିଁକି ମିଳେନି? ସେମାନଙ୍କୁ କାହିଁକି ସୁଯୋଗ ମିଳୁନି? ସବୁ କ୍ଷେତ୍ରରେ ଯଦି ଜାତି ଜନଗଣନା ହେଲା, ଯାହାର ଯେତିକି ସଂଖ୍ୟା ତାର ସେତିକି ଭାଗ। ଫର ଏକ୍ଜାମ୍ପଲ୍, ଆପଣଙ୍କର ଏଇ ଚ୍ୟାନେଲଟା ଅଛି, 100ଟା ପୋଷ୍ଟ ଅଛି, 100ଟାରୁ ଆପଣଙ୍କର ଏଠି 54% ହେଉଛନ୍ତି ଓବିସି, ଆପଣ ଖଣ୍ଡାୟତ, ମୁଁ ତେଲି, ତ ଆମ ବର୍ଗର ଲୋକମାନେ 54 ଜଣ ପାଇବେ, ଯାହାର ଯେତିକି ସଂଖ୍ୟା ନା। ଆଦିବାସୀ ସେମିତି ତାଙ୍କର ଯେତିକି ପ୍ରତିଶତ, 22% ପାଇବେ, ଦଳିତ ମାନଙ୍କର ସେ ସେମିତି ପାଇବେ।
ଯାହାର ଯେତିକି ପ୍ରତିଶତ ଅଛି, ସମ୍ବିଧାନ ଯାହା ରହିଛି।
କିନ୍ତୁ ଆପଣ କ'ଣ କରିବେ? ମନମାନି କରିକିରି ପୁରା ଉଚ୍ଚ ବର୍ଗର ଲୋକଙ୍କୁ ସବୁ ଯାକ ପୋଷ୍ଟ ଦେଇଦେବେ, ତାହେଲେ ସେମାନେ କେମିତି ପାଇବେ? ସେମାନେ ବଞ୍ଚିତ ହେଲେ ନା ନାହିଁ?
ଯେ ବର୍ତ୍ତମାନ ତ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତ ଜଣେ ଆଦିବାସୀ ନେତା।
ଶୁଣନ୍ତୁ, ଆଦିବାସୀ ନାଁରେ ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ସର୍ବାଧିକ ବଳାତ୍କାର ଶିକାର ହେଉଥିବା ମହିଳାମାନେ ଆଦିବାସୀ, ସର୍ବାଧିକ ଦୁଷ୍କର୍ମର ଶିକାର ହେଉଥିବା ବ୍ୟକ୍ତିମାନେ ଆଦିବାସୀ, ସର୍ବାଧିକ ଚୋରି ହେଇଯାଇଥିବା ମହିଳା ଆଉ ଝିଅମାନେ ହଁ, ଯେଉଁମାନେ ନିଖୋଜ ଅଛନ୍ତି, ସେମାନେ ବି ସର୍ବାଧିକ ହେଉଛନ୍ତି ଆଦିବାସୀ।
ଆମେ ନିଖୋଜ ଅଛନ୍ତି ଯୋଉ କହୁଛନ୍ତି।
ଯେଉଁ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆଦିବାସୀ ନାଁକୁ ଢାଲ କରିକି, ଆଦିବାସୀକୁ ଢାଲ କରିକିରି କେବଳ ଆପଣ ମାନେ ଜଙ୍ଗଲ ଜମିନ ଲୁଟ୍ କରିବା ଆଉ ଖଣି ଲୁଟ୍ କରିକି ଆଦାନୀକୁ ଟେକିଦେବା, ଇଏ କି ଆଦିବାସୀର ବିକାଶ? ମୁଁ କିଛି ବୁଝିପାରୁନି। ସର୍ବାଧିକ ଘଟଣା ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଘର ଯୋଉଠି ତାରି ନାକ ତଳେ ତ ଘଟଣା ଗୁଡ଼ାକ ଘଟିଛି।
ନିର୍ବାଚନ ମଣ୍ଡଳୀରେ ବି।
ମୁଖ୍ୟମନ୍ତ୍ରୀ ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ମୋତେ ଟିକେ କହିଲେ। ଯାଇଥିଲେ ତାଙ୍କ ଘରକୁ, ଭେଟିଥିଲେ ତାଙ୍କ ପାଖକୁ? ମାଣ୍ଡି ପଙ୍କାରେ ଲୋକମାନେ ଆମ୍ବ ଟାକୁଆ ଯାଉ ଖାଇକି ମରିଲେ। ସେମାନେ କୋଉ ବର୍ଗର ଥିଲେ ଆଜ୍ଞା? ସେମାନେ ଉଚ୍ଚ ବର୍ଗର ଥିଲେ କି? ସେଇ ମୁଖ୍ୟମନ୍ତ୍ରୀ ଯୋଉ ବର୍ଗରୁ ଆସିଛନ୍ତି, ସେଇ ବର୍ଗରୁ ଯାଇଛନ୍ତି ନା। ଓଲଟା ତାଙ୍କର
ଧରାକୋଟରେ ଆମେ ଦେଖିଲେ କେମିତି ନିର୍ବାଚନ ଧରାକୋଟ ଯାହା ହେଲା।
ମୁଁ କହିବି ନା ସେ କଥା। ସେଇ ମାନେ ସେଇ ବର୍ଗରୁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ ମିନିଷ୍ଟର କହୁଛନ୍ତି ଯେ ସେ ସେମିତି ଖାଆନ୍ତି। ଆରେ ଭାଇ, ତମେ ଟିକେ ଖାଇକି ଦେଖିଲନି। ଆଚ୍ଛା, ସେମାନେ କେତେ ଥର ଖାଇଛନ୍ତି? ଖାଇକି ଯାଇକି ଦେଖନ୍ତୁ ନା। ମୋତେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲାବେଳେ ଗୋଟେ କଥା ମନେ ପଡ଼ୁଛି। ମାୟାବତୀଙ୍କ ଉପରେ ଗୋଟେ ଫିଲ୍ମ ହେଇଥିଲା, ମ୍ୟାଡ଼ାମ ଚିଫ୍ ମିନିଷ୍ଟର।
Madam chief.
ସେଥିରେ ଗୋଟେ କଥା ଅଛି ଯେ ଯଦି ଏତେ ସଉକ ଅଛି ନା ଦଳିତ ଆଦିବାସୀ କହିକିରି ଭୋଟ ଲୁଟିବା ପାଇଁ, ଯେମିତି ଦଳିତ ଖାଉଛନ୍ତି, ମଲା ମୂଷାକୁ ଯେମିତି ଭାତ ସହିତ ଖାଉଛନ୍ତି, ତମେ ଖାଇକି ଦେଖ। ଦଳିତ ପରିବାରରେ ବସିକିରି ଫାଇଭ୍ ଷ୍ଟାର ହୋଟେଲରୁ ଭୋଜନ ଆଣିକି ଆମେ ଖାଇଗଲୁ, ଇଏ ଦେଖାନ୍ତୁନି। ତେଣୁ ଇଏ ଯେଉଁ ଭାଣ୍ଡାମି ଚାଲିଛି, ଇଏ ଯେଉଁ ଲୁଟ୍ ଚାଲିଛି, ଇଏ ଏମିତି ହେବା ନାହିଁ। ମୁଁ ଗୋଟେ କରି କଦର୍ଯ୍ୟ ୱାର୍ଡ଼ଟେ କହିବି। ଓଡ଼ିଶାକୁ, ଓଡ଼ିଶାର ସମ୍ପତ୍ତି, ଭୂ ସମ୍ପତ୍ତି ଆଉ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଯେଉଁଭଳି ଭାବରେ ଲୁଟ୍ ଚାଲିଛି, ମୋତେ ଅନୁଭବ ହେଉଛି ଯେ ମୋ ଓଡ଼ିଶା ମାଟିକୁ ଧର୍ଷଣ କରୁଛି ଭାରତୀୟ ଜନତା ପାର୍ଟି, ବଳାତ୍କାର କରୁଛି, ଏ ମାଟିକୁ ବଳାତ୍କାର କଲା। ଆଉ କ'ଣ କରିବି? ଏମିତି ହେବା ଉଚିତ?
ଆପଣ କହିଲେ ଆପଣଙ୍କ ଘରରୁ କେତେ ଲୋକ ଯାଇକରି ସେଠି କାମ ପାଇଛନ୍ତି? ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ ଆଜି ମୁଖ୍ୟମନ୍ତ୍ରୀଙ୍କର ସର୍ବେସର୍ବା ହେଇଯାଇଛି।
ରାହୁଲ ଗାନ୍ଧୀ ତ ସିଧାସଳଖ କହିଲେ ଯେ ଆଦାନୀ ଚଲାଉଛି, କେନ୍ଦ୍ର ସରକାରକୁ ଚଲାଉଛନ୍ତି।
ଆଦାନୀ ଆଦାନୀ ଚଲାଉଛି, ଆମେ ତ କହୁନୁ ଆଉ କିଏ ଚଲାଉଛି, ଆଦାନୀ ଚଲାଉଛି। ଆଉ ଏଇ ଯୋଉ କହୁଛନ୍ତି ମାନେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହଁ। ମୋହନ ମାଝୀ ହେଉଛନ୍ତି ମୋଦିଙ୍କ ମୁଖ୍ୟମନ୍ତ୍ରୀ।
ମୋଦିଙ୍କ ମୁଖ୍ୟମନ୍ତ୍ରୀ।
ମୋଦି ହେଉଛନ୍ତି ଆଦାନୀର ପ୍ରଧାନମନ୍ତ୍ରୀ। ତ ଲୋକ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନାଁରେ ଭୋଟ ମାଗିଥିଲା? ମୋହନ ମାଝୀଙ୍କ ପିକ୍ଚରକୁ ମାନେ ଫେସ୍କୁ ଢାଲ କରିକି ଭୋଟ ମାଗିଥିଲା? ନାଇଁ ନା। ତାହେଲେ ଲୋକ ତାଙ୍କୁ କେମିତି ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି ହେଲେ?
ତେଣୁ ମୋଦିଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆଉ ଲୋକଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି କି ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ଆଦାନୀର ପ୍ରଧାନମନ୍ତ୍ରୀ।
ଆଉ ଗୋଟେ କଥା ଖଡ଼ଗେଜୀ କହିଲେ ଯେ ଯେତେବେଳେ କିଛି ହୋ ହାଲା ଯୁବକଙ୍କ ଭିତରେ ହେଲା ଯେ ତମେମାନେ ଜିତିନ ଯେ ଏତେ ଉତ୍ସାହ, ଇଏ ଯେଉଁ ତାଗିଦଟା, ଇଏ ତାଗିଦକୁ ଆପଣ କିଭଳି ଦେଖୁଛନ୍ତି?
ବେଳେବେଳେ ଘରର ମୁରବୀଟା ଆପଣ ଯେତେବେଳେ କମ୍ ମାର୍କ ନେଇକି ଆସିଥାନ୍ତି, କ'ଣ କହେ? କାନଟାକୁ ମୋଡ଼ିକି ଜାବଡ଼ାଟେ ମିଳେ, ତାକିଦ, ଆର ବର୍ଷ ଯେଉଁ ପରୀକ୍ଷା ହେବ ବା ବା ବାର୍ଷିକ ପରୀକ୍ଷା ହେବ, ସେଥିପାଇଁ ଆପଣଙ୍କୁ ଆପଣଙ୍କ ବାପା କାନ ମୋଡ଼ିକି ଜାବଡ଼ା ମାରିକି ସଚେତନ କଲେ ଆପଣଙ୍କ ଭବିଷ୍ୟତ ପାଇଁ ଭଲ, ଉଜ୍ଜଳ ଭବିଷ୍ୟତ ପାଇଁ।
ଭଲ କରିବୁ ବୋଲି।
ଯେତେବେଳେ ଖଡ଼ଗେ ଆମ ପରିବାରର ମୁରବୀ, ସେ ଆମମାନଙ୍କୁ ତାଗିଦ କରିବେନି? କାହିଁ କରିବେନି? ଯଦି ବାପାଟା ତାଗିଦ କରିବ ସେଇଟା ଭଲ ଲାଗିଲା, ଖଡ଼ଗେ କାହିଁ କହିଲେ? ତେଣୁକରି ନ୍ୟାରେଟିଭଟା, ପ୍ରୋପାଗାଣ୍ଡା ନ୍ୟାରେଟିଭ ଏସବୁ ନହେଲେ ଭଲ। ଆମର ଯିଏ ମାନେ ସର୍ବମାନ୍ୟ ନେତା, ଆମର ଯିଏ ଗୁରୁଜନ, ଯିଏ ଆମକୁ ଆକଟ କରିବେ, ଗାଇଡ଼ କରିବେ, ସେ ଆମକୁ ଆକଟ କଲେ, ଗାଇଡ଼ କଲେ, ତାକେ ଆମର ବେଟର ଫ୍ୟୁଚର ପାଇଁ।
ଆଜି ବିଜେପି ଗୋଟେ ପ୍ରେସମିଟ୍ କରି କହୁଛନ୍ତି ଯେ ରାହୁଲ ଗାନ୍ଧୀ ତ ଓଡ଼ିଶା ସମ୍ପର୍କରେ କ'ଣ ଜାଣିଛନ୍ତି ଯେ ସିଏ ଆସିକି ଓଡ଼ିଶା କଥା କହୁଛନ୍ତି, ଓଡ଼ିଶା ବିଷୟରେ ସେ କେତେ ଅଜ୍ଞ। ଏଇଭଳି ଯେଉଁ ଗୋଟା ବିଜେପିର ଆଜି ପ୍ରେସମିଟ୍କୁ ଆପଣ କ'ଣ ଦେଖୁଛନ୍ତି?
ରାହୁଲ ଗାନ୍ଧୀ ଛାଡ଼ନ୍ତୁ, ରାହୁଲ ଗାନ୍ଧୀ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କି ଓଡ଼ିଶାରେ ବଢ଼ି ନାହାନ୍ତି କି ଓଡ଼ିଶାର ପାଣି ପବନରେ ତାଙ୍କର ଶୈଶବ, କୈଶୋର, ଯୌବନ ଅବସ୍ଥା ଯାଇନାହିଁ। ମୋହନ ମାଝୀ ତ ଏଇଠି ଜନ୍ମ ହେଇଛି, ସିଏ କେତେ ଜାଣିଛନ୍ତି? ଓଡ଼ିଶାକୁ ଜାଣିଲେଣି? ଆଚ୍ଛା, ଓଡ଼ିଶାରେ କେତେଟା ଗାଁ ଅଛି ମୋହନ ମାଝୀକି ଟିକେ ପଚାରିବେ। କହିବେ ସୋନାଲି ପଚାରୁଥିଲା ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ସେ ମୋ ପାଇଁ ମୋହନ ଭାଇ। ଯେ ସୋନାଲି ପଚାରିଲା ଓଡ଼ିଶାରେ କେତେଟା ପଡ଼ା ଅଛି, ରେଭିନ୍ୟୁ ଭିଲେଜ ଅଛି କେତେଟା, ବୁଥ କେତେଟା ଅଛି, କେତେଟା ୱାର୍ଡ଼କୁ ନେଇ କେତେଟା ବୁଥ, ସେତିକି କହୁନାହାନ୍ତି।
ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ମୁହଁରେ ରାହୁଲ କିଛି ଜାଣିନାହାନ୍ତି, ତାଙ୍କୁ କଂଗ୍ରେସର କିଛି ନେତା, ବିଶେଷ କରି ଭକ୍ତ ଦାସଙ୍କ କଥା କହୁଛନ୍ତି।
କୁହନ୍ତୁ ନା, ସେମାନେ କୁହନ୍ତୁ। ତାହେଲେ ଯଦି ରାହୁଲ ଗାନ୍ଧୀ ଜାଣିନାହାନ୍ତି ଏଇ କଥା, ରାହୁଲ ଗାନ୍ଧୀଙ୍କ ପାଇଁ ଉକ୍ତି ରଖୁଛନ୍ତି ସେମାନେ, ଭଲ। ତାହେଲେ ମୋଦି କ'ଣ ଜାଣିଛନ୍ତି ନା ନଡ୍ଡା ଜାଣିଛନ୍ତି? କିଏ ଜାଣିଛନ୍ତି ତାହେଲେ?
ଜାଣିଥିଲେ ତ ଗୋପାଳପୁର ଆସିଥାନ୍ତେ, ଧରାକୋଟ ଆସିଥାନ୍ତେ।
ତେଣୁକରି ଶୁଣନ୍ତୁ, ଆମେ ଯେତେବେଳେ ଆସିଥିଲେ, ତାଙ୍କର ନଡ୍ଡା ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ ମୋଦି, ଆମେ ତାଙ୍କୁ କହିଥିଲୁ ଟିକେ ଯିବେ ଗୋପାଳପୁରଟା ଟିକେ ଯାଇକି ବୁଲି ଦେଇ ଆସନ୍ତୁ, ଗୋପାଳପୁର ଯାଆନ୍ତୁ, ନବରଙ୍ଗପୁର ଯାଆନ୍ତୁ, ଆପଣଙ୍କର ମାଣ୍ଡିପଙ୍କା ଯାଆନ୍ତୁ। ସେଠି ଯିବେନି, ଏଠି ଆସିକିରି ଏତେ ବଡ଼ ବଡ଼ ସଭା କରିକିରି ହୋର୍ଡ଼ିଂ ଲଗେଇକିରି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବେ, କ'ଣ ଦରକାର ଥିଲା ଆଜ୍ଞା? ଗରିବ ଗରିବ କହିକି ଆମକୁ ଲୁଟି ସାରିଲଣି, ଆମର ଖଣି ପାଣି ଜଙ୍ଗଲ ଜମି ପାନ ମିନ ସବୁକୁ ଖାଇସାରିଲଣି। 2014 ପରଠାରୁ ତମାମ ଲୁଟ୍ ଚାଲିଛି।
ଯେ ଏଇ ବାର୍ତ୍ତାଟା ଗୋଟେ ନାଇଁ, ଏଇ ଯୋଉ ଆପଣ ଯୋଉ ଲୁଟିବା କଥା କହୁଛନ୍ତି, ସାଧାରଣ ଲୋକଙ୍କୁ ଇଏ ଟଚ୍ କଲାଣି କି, ହାର୍ଟରେ ଟଚ୍ କଲାଣି କି? ଆପଣଙ୍କ ଆନ୍ଦୋଳନ ସେମାନେ ଆସିଲେଣି କି ନା କଂଗ୍ରେସ ସହ ଆମେ ଅଛୁ, ଆପଣ ଆନ୍ଦୋଳନ କରନ୍ତୁ, ବିରୋଧ କରନ୍ତୁ, ସରକାରକୁ ହଟେଇ ଦିଅନ୍ତୁ, ଏଭଳି ଆସିଲାଣି ବାର୍ତ୍ତା?
ଆପଣଙ୍କର ମାନେ ପ୍ରଶ୍ନର ଦୁଇଟା ପ୍ରଶ୍ନ, ମୁଁ ଦୁଇଟା ପ୍ରଶ୍ନ ଦେଖିପାରୁଛି। ଗୋଟେ ହେଉଛି ଲୋକ କଂଗ୍ରେସ ସହିତ ଅଛନ୍ତି ନା ନାହିଁ, ଆଉ ଭୋଟ କଂଗ୍ରେସ ସହିତ ଅଛି ନା ନାହିଁ। I think ଏଇଆ ଏଇଆ ପ୍ରଶ୍ନ ପଚାରିବାକୁ।
ଆଜ୍ଞା।
ଲୋକ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ଲୋକଙ୍କ ହାତରେ ଭୋଟ ନାହିଁ। It's clear.
ଲୋକଙ୍କ ହାତରେ
ଲୋକ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନର ଯେଉଁ ପଲିଟିକାଲ ସିନାରିଓ ଚାଲିଛି, ଲୋକଙ୍କ ହାତରେ ଭୋଟ ନାହିଁ। This is fact. ଯଦି ତା ହେଇଥାନ୍ତା, ମହାରାଷ୍ଟ୍ର କଥାରେ, ହରିୟାଣା କଥାରେ କ'ଣ ହେଲା ଆପଣ ଦେଖିଥିବେ। ଦିଲ୍ଲୀ ଏତେ ବଡ଼ ନିର୍ବାଚନ ଗଲା, ନିର୍ବାଚନ କମିଶନ କାହିଁକି ଅଛି? ଆମେ ଟିକସ ଦେଉଛେ, ଆମେ ଭୋଟର, ଆମେ ଟିକସ ଦେଉଛେ। ତ ନିର୍ବାଚନ କମିଶନର ଦାୟିତ୍ୱ ହେଉଛି ଯେ କେତେ ଭୋଟ ପଡ଼ିଲା, କ'ଣ ହେଲା, ତାର କଂକ୍ରିଟ ପିକ୍ଚର ଜଣେଇବା। ଯେଉଁଦିନ ଭୋଟ ମାନେ ଭୋଟ ସରିଲା, କାହିଁକି ଏପର୍ଯ୍ୟନ୍ତ ବି ଦିଲ୍ଲୀରେ କେତେ ଭୋଟ ପଡ଼ିଲା, କ'ଣ ହେଲା, କାହିଁକି ଏପର୍ଯ୍ୟନ୍ତ ଅପଲୋଡ଼ କଲେନି ସାଇଟ୍ରେ? ଲୋକ ଜାଣିବେ କେମିତି?
ତେଣୁ ନିର୍ବାଚନ କମିଶନଙ୍କ କଥା
ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ମୋତେ ପ୍ରଶ୍ନ କରିବେନି, ଆପଣ ଖାଲି କହିଚାଲିବେ, କହୁଥିବେ, କହୁଥିବେ, କହୁଥିବେ। ମୁଁ ତ ଶୁଣିବି, ମୁଁ ତ ଆନ୍ସର ଦେଇପାରିବିନି।
ଏ କେମିତି ହବ?
ଆପଣଙ୍କର ସାମ୍ବାଦିକତା ପ୍ରଶ୍ନ କରିବା, ଆଉ ମୋଠୁ ଉତ୍ତର ଆଦାୟ କରି ଲୋକଙ୍କ ପାଖରେ ପହଞ୍ଚେଇବା, it's your duty.
କାମ ହେଲା ପ୍ରଶ୍ନ କରିବା,
ତ ସେମିତି ଇଲେକ୍ସନ କମିଶନର ଡ୍ୟୁଟି କାହିଁ ସେ ତୁଲେଇଲାନି? କ'ଣ ପାଇଁ ତୁଲେଇବେନି? ଏ ପ୍ରଶ୍ନ ପଚାରିବା କ'ଣ ଭୁଲ କି? ଆପଣ ଆମକୁ କହୁଛନ୍ତି ଯେ ଏଇ ସବୁ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିଲେ। ମୋତେ କୁହନ୍ତୁ, ଯେଉଁ ଯେଉଁ ସମସ୍ୟା ଓଡ଼ିଶାର ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକରି ରାହୁଲ ଗାନ୍ଧୀ ଟାର୍ଗେଟ କଲେ, ଆପଣଙ୍କ ଭାଷାରେ ଟାର୍ଗେଟ, ମୁଁ କହିଲି ଯେ ସମସ୍ୟା ଗୁଡ଼ିକୁ ଲୋକଙ୍କ ପାଖକୁ ଆଣିଲେ, ଏଇ ଯେଉଁ ସମସ୍ୟାର ଦାୟିତ୍ୱ ବାସ୍ ଏଇ ଯେଉଁ ସମସ୍ୟା ସମାଧାନର ଦାୟିତ୍ୱ ଯଦି ଆମ କାନ୍ଧକୁ ନବୁ ନାହିଁ, ତାହେଲେ ନବ କିଏ?
ନବ କି? ଠିକ।
ସରକାର ନଉନାହାନ୍ତି ବୋଲି ତ ଏ ପ୍ରଶ୍ନ ସମ୍ମୁଖକୁ ଆସିଲା। ଯଦି ସରକାର ଏଇ ଯେଉଁ ମହିଳାମାନେ ହଜିଛନ୍ତି ତାଙ୍କ ପାଇଁ ଶକ୍ତ ହେଇଥାନ୍ତେ, ଯଦି ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଶକ୍ତ ହେଇଥାନ୍ତେ, ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଶକ୍ତ ହେଇଥାନ୍ତେ, ମାଇନରିଟିଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଶକ୍ତ ହେଇଥାନ୍ତେ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମକୁ ଆମ ଏ ପ୍ରଶ୍ନ ପଚାରି ନଥାନ୍ତୁ।
ତାର ପ୍ରଶ୍ନର ଜବାବ କ'ଣ ବିଜେପି ଦେଲା କି? ରାହୁଲ ଯୋଉ କଥା ଗୁଡ଼ିକ କହିଲେ, ସେଗୁଡ଼ା ତ ଦେଲେ ନାହିଁ।
ମାନେ ମୁଁ
ମାନେ ଆମେ ସବୁବେଳେ କରୁଛେ ଯେ ବିଜେପି ଏହାର ଜବାବ ଦବ କି? ଆମେ ଯୋଉ ଆଲୋଚନା ଆଜି କରୁଛେ, ଏହାର ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ବିଜେପି ଏହାର ଜବାବ ଦେଇପାରିବ କି, ଯାହା ରାହୁଲ
କଥା ହେଉଛି ବିଜେପି କ'ଣ କହୁଛି, କ'ଣ କରୁଛି, ସେ ଆଗ ନିଜେ ବୁଝୁ। ପ୍ରଥମ ଭାରତୀୟ ଜନତା ପାର୍ଟି ବୁଝିବା ଦରକାର ଯେ ସେମାନଙ୍କ ପୋଜିସନ୍ ବର୍ତ୍ତମାନ କ'ଣ। 2025ରେ ଆଜିର ଡେଟ୍ରେ ସେମାନଙ୍କ ପୋଜିସନ୍, ସେମାନେ ଶାସକ ଦଳ ନା ବିରୋଧୀ ଦଳରେ ଅଛନ୍ତି? ଶାସକ ଦଳରେ, ମାନସିକତା ବିରୋଧୀ ଦଳ।
ହ୍ୟାଙ୍ଗଓଭର ଯାଇନି ସେ ଯୋଉ
ସେପଟେ ବିଜୁ ସେଠି ବିଜୁ ଜନତା ଦଳ ଅଛି ବିରୋଧୀ ଦଳରେ, କିନ୍ତୁ ଭାବୁଛି ଆମେ ଶାସନରେ ଅଛୁ, ଶାସକ ଦଳ। ଏ ମାନସିକତାରୁ ବାହାରନ୍ତୁ।
ଆଗ ବାହାରିଲେ ହିଁ।
ଆଉ ଆମ କଥା କହୁଛନ୍ତି, ଆମେ ଲମ୍ବା ସମୟ ଧରିକି ସଂଘର୍ଷ କରୁଛୁ। ଆମେ ସଂଘର୍ଷର ବାଟକୁ ଆପଣେଇଛୁ, ସମଝୋତାର ନୁହଁ। ଇଏ ଦୁଇଟା ଯାକ ଦଳ ସମଝୋତାର ବାଟ ଆପଣେଇଛନ୍ତି। ଇଏ ସେତେବେଳେ ବି ମିଶିକି ଥିଲେ, ଆଜି ବି ମିଶିକି ଅଛନ୍ତି।
ଏବେ ବି ମିଶି
ନବୀନ ପଟ୍ଟନାୟକଙ୍କର ଜନ୍ମ ଭାରତୀୟ ଜନତା ପାର୍ଟିରେ। ରାମରଥ ଯେତେବେଳେ ଆଡ଼ଭାନୀଙ୍କର ଚାଲିଥିଲା, ସେତେବେଳେ ନବୀନ ବାବୁ ହିଁ ବୁଲୁଥିଲେ ଆଗରେ। ଏବଂ ସବୁ କ୍ଷେତ୍ରରେ ଆପଣ ଦେଖିଥିବେ କେମିତି ସହଯୋଗ କରୁଛନ୍ତି, ଏଇଟା ଲୋକ ତ ଜାଣିଛନ୍ତି।
ମ୍ୟାଡ଼ାମ, ଭକ୍ତ ଦାସ ବର୍ତ୍ତମାନ କେମିତି, କୋଉ ମୁଡ୍ରେ ଅଛନ୍ତି ରାହୁଲ ଗାନ୍ଧୀ ଯିବା ପରେ?
ଭକ୍ତ ଦାସ କୋଉ ମୁଡ୍ରେ ଅଛନ୍ତି ସେଟା ଭକ୍ତ ଦାସ କହିବେ।
ନାଇଁ, ଆପଣ ଜାଣିବେ ଆପଣଙ୍କ ନେତା ବର୍ତ୍ତମାନ କୋଉ ମୁଡ୍ରେ ଅଛନ୍ତି। ଯେମିତି ୟାର 2-3 ମାସ ପୂର୍ବରୁ ଆମେ ଦେଖିଲେ ଗୋଟେ ଆକ୍ଟିଭ ମୁଡ୍ରେ ଅଛନ୍ତି, ରାହୁଲ ଆସିବା ପରେ ସେଇ ଆକ୍ଟିଭ ମୁଡ୍ ନା ଆହୁରି ଅଧିକ ଆକ୍ଟିଭ ମୁଡ୍ ନା ଏବେ କିଛି ଦିନ ଆମେ ରେଷ୍ଟ ନେବା?
ଆଜ ଏ ପାର୍ଟି ୱାର୍କର ମୁଁ ମୋର ନେତାଙ୍କ ମୁଡ୍ ଉପରେ କିଛି କହିପାରିବିନି, ମୋ ନେତାଙ୍କ ନିର୍ଦ୍ଦେଶ ଉପରେ କହିପାରିବି। ମୋ ନେତା ଯାହା ନିର୍ଦ୍ଦେଶ ଦେବ, ମୁଁ ତା କରିବି।
କିନ୍ତୁ କାଲି ତ ଖଡ଼ଗେଜୀ ଏବଂ ରାହୁଲଜୀ ଯାହା କହିକି ଗଲେ ଯେ ନିର୍ଦ୍ଦେଶ ପୁରା ସିଧା ଦେଇଛନ୍ତି, ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖରେ ଠିଆ ହୁଅନ୍ତୁ, ତାହେଲେ ଯାଇକି ଆମେ ସେଇ ଉତ୍ସାହଟା ପାଇବା।
ହଁ, ଶୁଣନ୍ତୁ, ନିଶ୍ଚିତ ରୂପେ ନିଶ୍ଚିତ ରୂପେ ମନ୍ତ୍ର ଦେଇଛନ୍ତି।
ସମସ୍ତେ ଗୋଟେ ଉତ୍ସାହ ଦେଇକି
ଲୋକଙ୍କ ପାଖକୁ ଯିବା ଅର୍ଥ ଲୋକଙ୍କ ସମସ୍ୟାକୁ ପାଖରୁ ଦେଖିବା। ଆଉ ଲୋକଙ୍କ ପାଖକୁ ଯାଇ କ'ଣ ଚା ପିଇବୁ? ତା ତ ନୁହଁ। ଲୋକଙ୍କ ପାଖକୁ ଯିବା ଅର୍ଥ ସେମାନଙ୍କର ସମସ୍ୟା ଏବଂ ତାର ସମାଧାନର ବାଟ ବାହାର କରିବୁ, ସରକାରଙ୍କ ଉପରେ ଚାପ ପକାଇବୁ। ଫର୍ ଏକ୍ଜାମ୍ପଲ୍, ଛୋଟିଆ କଥାଟା କହୁଛି, ମୁଁ ଆଜି ଆସିଲା ବେଳେ ଦେଖୁଛି କିଛି ଦିନ ହେଲା ଟ୍ରାଫିକ୍ର ଅବ୍ୟବସ୍ଥା ହେଇଛି। ମୁଁ ଆଜି ମିଟିଂରେ ହିଁ କହିବି ଯେ ଆମେ ସମସ୍ତେ ଟ୍ରାଫିକ୍ ଡ୍ରେସ୍ ପିନ୍ଧିକି ଏଥର ଟ୍ରାଫିକ୍ କାମ କରିବୁ। ତା ପରଦିନ ଦେଖିବେ ଟ୍ରାଫିକ୍ ପୋଷ୍ଟ, ମାନେ ଡିପାର୍ଟମେଣ୍ଟ ଯେତିକି ପୋଷ୍ଟ ଖାଲି ଅଛି, ତା ପରଦିନ ସରକାର କରିବେ। ଆମକୁ ଏ କାମ କରିବାକୁ ପଡ଼ିବ। ମାଝି ଫିଲ୍ମରେ ଯେମିତି ଡାୟଲଗ ଥିଲା ଯେ ଆପଣ ଭଗବାନଙ୍କ ଅପେକ୍ଷାରେ ବସନ୍ତୁ ନାହିଁ, ଭଗବାନ ହୁଏତ ଆପଣଙ୍କ ଅପେକ୍ଷାରେ ବସିଥିବେ, ଠିକ୍ ସେମିତି ଆମକୁ କରିବାକୁ ପଡ଼ିବ।
ଟ୍ରାଫିକ୍ ପୋଷ୍ଟ ତ ଅଧିକ ବଢ଼ିଛି, ମାନେ ସେମାନେ କୋଉଥିରେ ଅଛନ୍ତି? ଭିଭିଆଇପିଙ୍କ ପାଖରେ ଅଛନ୍ତି ନା ଆଉ କ'ଣ ଲାଗୁଛି ଯେ ସାଧାରଣ ଲୋକଙ୍କ ପାଖରେ?
ଶୁଣନ୍ତୁ, ସିଏ ଭିଆଇପି ପାଖରେ ଲାଗନ୍ତୁ, ଭିଭିଆଇପି ପାଖରେ ଲାଗନ୍ତୁ କି ଭାରତୀୟ ଜନତା ପାର୍ଟି କି ଜଗନ୍ତୁ କି ରାମ ମନ୍ଦିର ଜଗନ୍ତୁ, ଆମର ସେଥିରେ ଅବଜେକ୍ସନ ନାହିଁ। ଆମର କହିବା କଥା, ଆମେ ଟିକସ ଦେଇଛୁ ଆମର ସୁବିଧା ପାଇଁ।
ଆମ ସୁବିଧା ଆଗ।
ତେଣୁକରି ମୁଁ ଗୋଟେ ଛୋଟିଆ କଥା କହିଲି, ଟ୍ରାଫିକ୍ ପୋଲିସର ପର୍ଯ୍ୟାପ୍ତ ଟ୍ରାଫିକ୍ ପୋଲିସ ନାହାନ୍ତି। ତେଣୁ ଆମେ ବିରୋଧୀ ଦଳ ଅଛୁ, ଆମେ ଏଥର ଟ୍ରାଫିକ୍ ଡ୍ରେସ୍ ପିନ୍ଧିବୁ, ଆମେ ନିୟନ୍ତ୍ରଣ କରିବୁ। ଆମେ ଦେଖୁଛୁ ଯେ ସରକାରୀ ହସ୍ପିଟାଲରେ ନର୍ସମାନଙ୍କ ସଂଖ୍ୟା କମ୍ ଅଛି, ଆମେ ଏଥର ମହିଳାମାନେ ନର୍ସ ଡ୍ରେସ୍ ପିନ୍ଧିବୁ, ଆମେ ରୋଗୀଙ୍କ ସେବା କରିବୁ। ତା ପରଦିନ ଦେଖିବେ 17,000 ନର୍ସ ପୋଷ୍ଟ ଅଛି, ଫିଲ୍ଅପ୍ ହେଇଯିବ। ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକିରି ଲୋକଙ୍କର ସୁବିଧା କରିବା ହେଉଛି ଦାୟିତ୍ୱ।
ରାହୁଲଙ୍କ ଯିବା ପରେ ଗୋଟେ ବଡ଼ ଉତ୍ସାହ ମିଳିଛି ତ ସମସ୍ତ କର୍ମୀ ନେତାମାନଙ୍କୁ?
ମୁଁ ପା କହିଲି, ଆମ ପାଇଁ ଉତ୍ସାହ ନିରୁତ୍ସାହ କିଛି ନୁହଁ। ଆମେ ସଂଘର୍ଷର ବାଟ ଆପଣେଇଛୁ। ଆମେ ଆମ ଦଳର ଆଦର୍ଶ ହେଉଛି ଯେ ଆମେ ସଂଘର୍ଷ କରିବୁ, ଆମେ ଇଂରେଜମାନଙ୍କ ସହିତ ଲଢ଼ିବୁ, ଆମେ କେବେ ବି ମାଫି ମାଗିବୁ ନାହିଁ, 16 ଥର ଚିଠି ଲେଖିବୁ ନାହିଁ। ଆମେ ଧଳା କର୍ମ କରୁ, ସେଥିପାଇଁ ଧଳା ଟୋପି ପିନ୍ଧୁ। ଯେଉଁମାନେ କଳା କର୍ମ କରନ୍ତି, ସେମାନେ କଳା ଟୋପି ପିନ୍ଧନ୍ତି।
ସେମାନେ ଯାଇକି ମାଫିନାମା ମାଗନ୍ତି, ସେମାନେ 16 ଥର ଚିଠି ଲେଖନ୍ତି। ଆମର ସେଇଟା ଆଇଡିଓଲୋଜି ନୁହେଁ। ଆପଣ ବାରମ୍ବାର ପ୍ରଶ୍ନ କଲେ ମୁଁ କ'ଣ ଆନ୍ସର?
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ। ଆମେ ବହୁତ ସମୟ ଧରି ଆଲୋଚନା କଲେ। କଂଗ୍ରେସର ମୁଖପାତ୍ର ମୋ ସହିତ ଥିଲେ, ମହିଳା କଂଗ୍ରେସ ନେତ୍ରୀ ଥିଲେ ଏବଂ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଅନେକ ଗୁଡ଼ିଏ ଚେଞ୍ଜେସ୍ ସେ ବର୍ତ୍ତମାନ ଆଣିବା ପାଇଁ ଚାହୁଁଛନ୍ତି ଦଳରେ ବା ବିଶେଷ କରି ଲୋକଙ୍କ ପାଖକୁ ସେତେବେଳେ ବର୍ତ୍ତମାନ ଯେତେବେଳେ ଯାଉଛନ୍ତି। ତେଣୁ ରାହୁଲ ଗାନ୍ଧୀ ଯେଉଁ ବାଟ ଦେଖେଇଛନ୍ତି, ସେଇ ବାଟରେ ବର୍ତ୍ତମାନ କଂଗ୍ରେସ ଯିବ ଏବଂ ଏଥର ଜୋରଦାର ଲଢ଼େଇ ହେବ, ବିଶେଷ କରି ବିଜେଡି ଏବଂ ବିଜେପି ସାଙ୍ଗରେ। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।